ମହିଳା ଏସ୍ଆଇ ଏବଂ ମହିଳା ସାମ୍ବାଦିକଙ୍କ ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ। ସାମ୍ବାଦିକାଙ୍କ ବିରୋଧରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ମହିଳା ଏସ୍ଆଇଙ୍କ ନିଜ ଭଉଣୀ। ଅଭିଯୋଗ ପରେ ସେପଟେ ମୁହଁ ଖୋଲିଛନ୍ତି ମହିଳା ସାମ୍ବାଦିକା। ଗତ 4 ଦିନ ତଳେ ଚହଳ ସୃଷ୍ଟି କରିଥିଲା ମହିଳା ପୋଲିସ ଓ ମହିଳା ସାମ୍ବାଦିକାଙ୍କ ପ୍ରେମ କାହାଣୀ। ପୂର୍ବରୁ ଅଭିଯୋଗ ଆସିଥିଲା, ମହିଳା ସାମ୍ବାଦିକଙ୍କୁ ଦୁଷ୍କର୍ମ କରିଥିଲେ ମହିଳା ଏସ୍ଆଇ। ପ୍ରଥମେ ପ୍ରେମ, ତାପରେ ସାମ୍ବାଦିକାଙ୍କୁ ପ୍ରତାରଣା ଦେଇଥିଲେ ମହିଳା ଏସ୍ଆଇ। ଦୁଇ ମହିଳାଙ୍କ ମଧ୍ୟରେ ପ୍ରଥମେ ଗଢ଼ି ଉଠିଥିଲା ପ୍ରେମ। ପ୍ରେମରୁ ଆରମ୍ଭ ହୋଇଥିଲା ଶାରୀରିକ ସମ୍ପର୍କ। ତାପରେ ସାମ୍ବାଦିକାଙ୍କୁ ମହିଳା ଏସ୍ଆଇ ଜଣକ ଧୋକା ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ମହିଳା ଏସ୍ଆଇ ଜଣକ ସାମ୍ବାଦିକାଙ୍କୁ ଧୋକା ଦେଇଥିବା ଖବର ଆସିଥିଲା। କିନ୍ତୁ ଏବେ ଘଟଣାର ନୂଆ ମୋଡ଼ ନେଇଛି। ପ୍ରଥମେ ପ୍ରେମ, ପରେ ନିବିଡ଼ତା, ଶେଷରେ ବିବାହ ପରେ ଶାରୀରିକ, ମାନସିକ ଓ ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ମହିଳା ସାମ୍ବାଦିକ ଜଣକ। ଅଭିଯୋଗ ଆଧାରରେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଅନେକ ସଙ୍ଗୀନ ଦଫା ମଧ୍ୟ ମହିଳା ଏସ୍ଆଇଙ୍କ ବିରୋଧରେ ଲାଗିଥିଲା। କିନ୍ତୁ ଆଇନର ଗଳାବାଟ ଦେଇ ମାତ୍ର ଗୋଟିଏ ଦିନରେ ଜାମିନ ପାଇଯାଇଥିଲେ ମହିଳା ଏସ୍ଆଇ ଜଣକ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଆଜି ହଠାତ୍ ସେହି ମାମଲାରେ ଏକ ଭିନ୍ନ ମୋଡ଼ ସୃଷ୍ଟି ହୋଇଛି। ମହିଳା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ମହିଳା ସାମ୍ବାଦିକାଙ୍କ ଉପରେ ପାଲଟା ସଙ୍ଗୀନ ଆରୋପ ଲଗାଇଛନ୍ତି, ଯାହାକି ଏଭଳି ଏକ ରୋଚକ ଖବରକୁ ଖୋରାକ ଯୋଗାଇଛି। ପୋଲିସ ଏସ୍ଆଇ ଭଉଣୀଙ୍କ ପ୍ରତିକ୍ରିୟା ଅନୁସାରେ ମହିଳା ସାମ୍ବାଦିକ ଜଣକ ତାଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିବା ସହିତ ନଗଦ 20,000 ଟଙ୍କା ନେଇଯାଇଥିବା କହିଛନ୍ତି। ମୋ ଭଉଣୀକୁ ମାରିବାକୁ ଧମକ ମଧ୍ୟ ସାମ୍ବାଦିକା ଦେଉଛନ୍ତି ବୋଲି ସେ କହିଛନ୍ତି। ଅନେକ ଦିନରୁ ତାଙ୍କ ଏସ୍ଆଇ ଭଉଣୀକୁ ବ୍ଲାକମେଲ୍ ତଥା ଯୌନ ନିର୍ଯାତନାର ଡର ଦେଖାଇ ଅନେକ ଥର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା କହିଛନ୍ତି ଏସ୍ଆଇଙ୍କ ଭଉଣୀ। ଏପଟେ ମହିଳା ସାମ୍ବାଦିକା ଜଣକ ଏସ୍ଆଇଙ୍କ ବିରୋଧରେ ଅଭିଯୋଗ କରିଥିବା କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏସ୍ଆଇଙ୍କ ଭଉଣୀ। କହିଛନ୍ତି, ଜଣେ ମହିଳା କେମିତି ଆଉ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବ? ମୋ ଭଉଣୀ ସହିତ ସାଙ୍ଗରୁ ସମ୍ପର୍କ ସ୍ଥାପନ କରି ତାର ଫାଇଦା ଉଠାଇ ମୋ ଭଉଣୀର ଜୀବନ ନଷ୍ଟ କରିଛି ବୋଲି ଅଭିଯୋଗ କରିଛନ୍ତି ଏସ୍ଆଇଙ୍କ ଭଉଣୀ। ତେବେ ସାମ୍ବାଦିକାଙ୍କ ବିରୋଧରେ ଏସ୍ଆଇଙ୍କ ଭଉଣୀ ଅଭିଯୋଗ କରିଥିବା ବେଳେ ଏପଟେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବିବାଦୀୟ ସାମ୍ବାଦିକା ତଥା ମହିଳା ଏସ୍ଆଇଙ୍କ ପ୍ରେମିକା। ସେ କହିଛନ୍ତି, ମୁଁ କୋର୍ଟରେ ରଫାନାମା ଦେବା ପରେ ଗତ 4 ତାରିଖରେ ମୋତେ ଏସ୍ଆଇଙ୍କ ପରିବାର ଲୋକେ ମାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କ କବଳରୁ ଖସି ଆସି ମୁଁ ବଞ୍ଚି ଯାଇଥିଲି ଏବଂ ଏସ୍ଆଇ କରୁଥିବା ଲାଞ୍ଚ କାରବାରର ମୁଁ ହେଉଛି ଏକମାତ୍ର ମୂକ ସାକ୍ଷୀ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଯାଇଥିଲେ ମହିଳା ସାମ୍ବାଦିକା ଜଣକ। ଗତ 1 ତାରିଖ ଏତଲାରେ ମହିଳା ସାମ୍ବାଦିକା ଜଣକ ଏସ୍ଆଇଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ପୁରୀରେ ବାହା ହୋଇଛନ୍ତି ବୋଲି ସେ ଏଫଆଇଆର୍ରେ ଲେଖିଥିଲେ। କିନ୍ତୁ 2 ତାରିଖରେ ପୋଲିସ ତରଫରୁ ସ୍ପଷ୍ଟ ହୋଇଥିଲା ଏସ୍ଆଇ ଜଣକ ଜଣେ ମହିଳା ବୋଲି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଥିଲା, ଯଦି ସେ ମହିଳା, ତେବେ ସାମ୍ବାଦିକ ଜଣକ କେମିତି 3 ବର୍ଷ ଧରି ଜାଣିପାରିଲେ ନାହିଁ ଏବଂ ବୈବାହିକ ସମ୍ପର୍କ ରଖିଥିଲେ? ଏ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମହିଳା ସାମ୍ବାଦିକା। ତେବେ ମହିଳା ସାମ୍ବାଦିକା ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଓ ପୂର୍ବରୁ ଦେଇଥିବା ଏତଲା ଖାପ ଖାଉନଥିବା ଜଣାପଡ଼ୁଛି।
ସେ ଲିପିକା ରାଉତ ବାଡ଼େଇଥିଲା ଆମ ସେ ଯେଉଁ ପୋଲିସ ଏସ୍ଆଇ ବାଡ଼େଇ, ତଥାପି ସେ କିଛି କହେନି। ହଉ ସାଙ୍ଗ ରାଗିଗଲା ଯେତେବେଳେ ବାଡ଼େଇ ଦେଲା, କିଛି କହେନି। ଏଇ ଏପ୍ରିଲ 1ରେ ଜବର କଲା, କହିଲା ଚାଲେ ତୋର ମୋର ବାହା ହେବା। ବାହା ହବୁ କେମିତି? କାହିଁକି ବାହା ହେବା? ଆଉ ଫ୍ରେଣ୍ଡସିପ୍ର କ'ଣ ମୂଲ୍ୟ? ଏଇ ଆମେ ବାହା ହେବା ପାଇଁ କ'ଣ ଫ୍ରେଣ୍ଡସିପ୍ ରଖିଥିଲେ ନା? ଯଦି ନ ବାହା ହେବୁ, ମୁଁ ତୋତେ ଆଜି ମର୍ଡ଼ର କରିବି, ନହେଲେ 10 ଲକ୍ଷ ଟଙ୍କା ଦେ, ମୁଁ ତୋ ଲାଇଫ୍ରୁ କଟିଯିବି। ସେ କହିଲେ କ'ଣ ପାଇଁ 10 ଲକ୍ଷ ଟଙ୍କା ନ ଦେବି? ନା ନଦେବୁ, ମୁଁ ତୋ ନାଁରେ ଯାଉଛି ମିଥ୍ୟା ଅଭିଯୋଗ କରିବି, ତୁ ମୋତେ ରେପ୍ କରିଛୁ, ଇଏ କରିଛୁ, ସେ କରିଛୁ। ସେ ଯାଇକି ମିଥ୍ୟା ଅଭିଯୋଗ କରି ତାର ପୋଲିସରେ ତାକୁ କଲେ, ଯେଉଁ ରେପ୍ କେସ୍ ଦେଇଦେଲା। ରେପ୍ କେସ୍ ଦେଇଦେଲା। ସାର୍ ମାନେ ଆଗ ତଦନ୍ତ କରିବା କଥା, ତଦନ୍ତ କରିକି ତାକୁ କୋର୍ଟ ଚାଲାଣ କରିବା କଥା। ହଠାତ୍ ଜଣେ ପୋଲିସ ଅଫିସରକୁ କୋର୍ଟ ଚାଲାଣ କରିବା ସେଇଟା ଠିକ୍ ନୁହେଁ। ଗୋଟେ ପୋଲିସ ଏସ୍ଆଇକି ଯେଉଁ ଅପମାନିତ କରି ତାର ନିଲାମ କରିଦେଇଛନ୍ତି ଇଜ୍ଜତକୁ, ସିଏ ଆଜି ବଞ୍ଚିବା ବହୁତ କଷ୍ଟକର ହେଇଯାଇଛି।
ତେଣୁ ଏଠି ସତ କିଏ କହୁଛି, ବିଚାର କେବଳ ଆପଣଙ୍କର।
ତେବେ ଏଭଳି ଏକ ରୋଚକ ଖବରର ମୋଡ଼ ଆଉ କେଉଁ ଆଡ଼େ ଗତି କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁପ୍ରକାଶ ରାଉତରାୟଙ୍କ ରିପୋର୍ଟ, A1 Odia.